ଦେଖନ୍ତୁ, ଯାହା ବି ହେଇଛି ଭୁଲ ହେଇଛି, କିନ୍ତୁ ଏସବୁ ପାଇଁ ଆପଣମାନେ ଆମକୁ ଏତେ ବଡ଼ ଦଣ୍ଡ ଦିଅନ୍ତୁନି। ଦେଖନ୍ତୁ, ଏ ପୂଜା ଗୋଟେ ଛୋଟ ଛୁଆ ପାଇଁ ହେଉଛି, ଯିଏ ଏପର୍ଯ୍ୟନ୍ତ ଏ ଦୁନିଆକୁ ଆସିନି। ତା ପ୍ରତି ଆପଣମାନେ ଏତେ ନିଷ୍ଠୁର ହୁଅନ୍ତୁନି ପ୍ଲିଜ୍। ଏଥିରେ ତାର ତ କିଛି ଦୋଷ ନାହିଁ ନା? ଆପଣ ବାସ୍ ଖାଲି ତାକୁ ଟିକେ ଆଶୀର୍ବାଦ ଦେବା ପାଇଁ ରହିଯାଆନ୍ତୁ ପ୍ଲିଜ୍।
କେମିତିକା ଆଶୀର୍ବାଦ? ଆଜି ଘରେ ଏତେ ବଡ଼ ପୂଜା ରଖିକି ଏତେ ବଡ଼ ଭୁଲ କରୁଛନ୍ତି, ତାପରେ ପୁଣି ଆଶୀର୍ବାଦ କଥା କହୁଛନ୍ତି। ବାସ୍, ଏମିତି ଗୋଟେ ଅଶୁଭ ଘରେ ଆମେ ଭୋଳା ବାବୁଙ୍କୁ ରହିବାକୁ ଦବୁନି। ଆସ ଆସ, ସମସ୍ତେ ଆସ।
ସେମିତି କରନ୍ତୁନି, ସେମିତି କରନ୍ତୁନି।
ମୁଁ ମାନୁଛି ଆମର ଭୁଲ ହେଇଯାଇଛି, ହେଲେ ଗୁରୁଦେବ, ସବୁ ଭୁଲର ତ କ୍ଷମା ଥାଏ ନା? ପ୍ଲିଜ୍ ଗୁରୁଦେବ, ଆମକୁ କ୍ଷମା କରିଦିଅନ୍ତୁ ଆଉ ଆମ ଘରେ ଏ ପୂଜା ସମ୍ପୂର୍ଣ୍ଣ କରିଯାଆନ୍ତୁ। ଦେଖନ୍ତୁ ଗୁରୁଦେବ, ଯିଏ ଭୁଲ କରିଛି ସିଏ ଆମ ଘରର କେହି ନୁହଁ, ସିଏ ଗୋଟେ ବହୁରୂପୀ। ସେ ଜାଣିକି ଆମ ଘରେ ଏଠି ଅନିଷ୍ଟ କରିବାକୁ ଆସିଛି। ପ୍ଲିଜ୍ ଗୁରୁଦେବ, ତା ଭୁଲର ଦଣ୍ଡ ମୋ ପରିବାରକୁ ଦିଅନ୍ତୁନି।
ନା, ଏ ଭୁଲର କ୍ଷମା ନାହିଁ। ଆଜି ଏ ଘରେ ଯୋଉ ଭୁଲ ହେଇଛି, ସେଥିପାଇଁ ଏ ଘରେ ବହୁତ ଜଲ୍ଦି ମହାପ୍ରଳୟ ହେବାକୁ ଯାଉଛି।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।